ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ୟୁଟ୍ସ ଫ୍ୟାମିଲି ବ୍ଲଗ୍ସକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଏବେ ମୁଁ ଗୋଟେ ଜାଗାକୁ ବାହାରିଛି। ତ ରାତିରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଦେଖନ୍ତୁ, ଏଠି 7ଟା, 7:30 ହେଇଗଲାଣି, 7:25। ତ ଏବେ ଗୋଟେ ଜାଗାକୁ ଆମେ ବାହାରିଛୁ। ଏଠି ଦେଖନ୍ତୁ, ସେମାନେ ଶୋଇଛନ୍ତି, ବସି ବସିକି ଶୋଇ ବି ଗଲେଣି ସେମାନେ, କାରଣ ବର୍ଷା ଲାଗି ରହିଛି ବାହାରେ। ଆମେ ଆକ୍ଚୁଆଲି 5ଟା 6ଟାରୁ ଯିବାର ଥିଲା, କିନ୍ତୁ ବର୍ଷା ଯେହେତୁ କଣ୍ଟିନ୍ୟୁଆସ୍ ଲାଗି ରହିଛି, ଛାଡ଼ୁନି, ଯାଇପାରୁନୁ। ତ ଏବେ କିନ୍ତୁ ଅପେକ୍ଷା କରି କରି ବର୍ଷା ତ ଛାଡ଼ିଲାନି, ତ ଅଟୋକୁ ଡାକି ଦେଇଛୁ, ସମସ୍ତେ ଚାଲିଯିବା ଆଉ ଅଟୋ ଆସିଲେ ଯିବା। ତ ଆପଣମାନଙ୍କୁ ସେଇଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ କେଉଁଠିକି ଆସିଛୁ। ଚାଲନ୍ତୁ ସାଙ୍ଗମାନେ। ଆଉ ବର୍ଷା ତ ଛାଡ଼ିନି ଏପର୍ଯ୍ୟନ୍ତ, ଅଟୋ ବି ଆସିନି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ବର୍ଷା ଲାଗି ରହିଛି। ଦେଖନ୍ତୁ, ରାତିରେ ଦେଖାଯାଉନି, ବର୍ଷା କିନ୍ତୁ ଲାଗି ରହିଛି।
ଗାଡ଼ି ନେଇ ହବନି ବୋଧେ ନା?
ନା ନା, ଗାଡ଼ି ନେଇ ହେବନି, ଭିଜିଯିବ।
ଏଇଟା ଆସିବ। ଏମିତି ଅଛି ଏ ଦୁକାନ। ଆହୁରି ବି ଅଣା ହେଇଛି ବହୁତ ଜିନିଷ।
ଆହୁରି ବି ଅଣା ହେଇଛି। ନାଚି ଦଉଛି।
ଏଇ ଯେ ଦେଖିଛ, ଖେଳ ତାର, ସେଥିରେ ବି ସେମିତି କରିଥିଲା।
ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ମଝିରେ ବସିଛି କୁନି ପୁଅଟା, ଇଏ ହେଉଛି ଆମର ଆଜିକାର ସେଲିବ୍ରିଟି। ଇଏ ହେଉଛି ବାର୍ଥଡେ ବୟ। ତ ତାର ବାର୍ଥଡେ ଆଜି ଅଛି, ସେଥିପାଇଁ ଆମେ ଆଜି ଆସିଛୁ।
ଆହୁରି ବି
ଟିକେ ନାଚ ନାଚ ଏପଟେ।
ଚକଲେଟ।
ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି। ଏଠି ସବୁ ଆମର ମାଇଁ, ମାଉସୀ ସମସ୍ତେ ଏଠି ବସିଛନ୍ତି, ଆଈ, ଛୁଆମାନେ ସବୁ ଖେଳୁଛନ୍ତି। ପଡ଼ିଯିବେ, ପଡ଼ିଯିବେ ଛୁଆଗୁଡ଼ା। ଦେଖନ୍ତୁ, ପଛରେ ବସିଛି କେମିତି, ପୁରା ନିର୍ଭୟରେ ବସିଛି, ଟିକେ ବି ଡର ଭୟ ନାହିଁ ଆଉ ବହୁତ ଏନ୍ଜୟ କରୁଛି। ମତେ ଟିକେ ବସେଇବ? ହାଇ, ଏପଟେ।
ଅଛି।
ଏ ଚଲେଇବା। ହଁ, ଗାଡ଼ିରୁ ଓହ୍ଲେଇବନି ବୋଲି ସିଏ କାନ୍ଦୁଛି, ଦେଖନ୍ତୁ। ଏବେ ଆମେ ଆସିଗଲୁ, ଏବେ କେକ୍ କଟା ହେବ। ତ ତାକୁ ଧରିକି ଟିକେ ସମସ୍ତେ ଗେଲ କରୁଛନ୍ତି। ଆଉ ଏଇଟା ଦେଖନ୍ତୁ, ତାର କେକ୍ କାଟିବ ଆମ ପୁଅ। ଦେଖନ୍ତୁ, ଏଇଠି ସମସ୍ତେ ବସିଛନ୍ତି ଆଉ କିଛି ଜଣ ଫଟୋ ଉଠାଇବାରେ ବ୍ୟସ୍ତ ବାର୍ଥଡେ ବୟ ସହିତ। ଦେଖନ୍ତୁ, ତାର ମାମୁଁ, ମାଇଁ, ଆଈ, ଅଜା ଆସିଛନ୍ତି ଆଉ ଏଠି ଆଈ, ମା ବସିଛନ୍ତି। ଦେଖନ୍ତୁ, ତା ଅଜା ତାକୁ ଧରିଛନ୍ତି ଆଉ ଟିକେ ଗେଲ କରୁଛନ୍ତି। ଏବେ କେକ୍ କାଟିବ ପୁଅ।
ହାଇ। ହଉ, ଭଲ କାମ କରୁଛ। ତ ଫ୍ରେଣ୍ଡସ୍, ଆମେମାନେ ଆସିଗଲୁ ଆଉ ସେଠି ସବୁ ସରିଗଲା। ଆଉ ସମସ୍ତେ ବି ଖାଇସାରିଲେଣି, ଆହୁରି କିଛି ବାକି ଅଛନ୍ତି। ତ ରାତି ହେଲାଣି, ସେଥିପାଇଁ ଆମେମାନେ ପଳେଇ ଆସିଲୁଣି। ଆଉ ଆପଣମାନଙ୍କ ସହିତ କାଲି ସକାଳେ ଦେଖାହେବ। ତ good night all of you. ଦେଖନ୍ତୁ, ଏଇଠି ଛୁଲା ରାମ୍ପଡ଼ା ଲାଗୁଛନ୍ତି। ମୋର ଭାଗ ଅଛି କି ଚାଲିଛି ଏଠି ଏଇ ନଡ଼ିଆ ଖାଇବା ପାଇଁ। ଦୁଇ ଜଣ ଦୁଇ ଆଡ଼େ କସରତ ଚାଲିଛି। ଇସ୍, ଇସ୍, ହାତ କଟିଯିବ କି?
ମୁଁ ମାନେନି ହାତ, ମୋର କୁଆଡ଼କୁ ମାନେ।
ହୁଁ? ପାରୁଛୁ ନା? ହୁଁ, ଦିଅ ନା, କରିଦିଅ ତାର, କରିଦିଅ ଟିକେ, କରିଦିଅ ଟିକେ, ସେ କରିପାରୁନି।
ହଁ।
ତ ଫ୍ରେଣ୍ଡସ୍, ଏବେ କ୍ୟୁଟ୍ ତା ମାମୁଁ ଘରକୁ ଗଲା ଆଉ ତା ମାମୁଁ ଆସିଥିଲା, ତ ତାକୁ ତା ସହିତ ଯାଇଛି। ଆଉ ସିଏ ପଳେଇଲା ବେଳକୁ ଜମା ବି ଭଲ ଲାଗୁନି ଏକୁଟିଆ, ମାନେ ତାକୁ ଛାଡ଼ିକି ମୁଁ ଜମା ବି ମାନେ କେବେ ବି ରହିନି। ଆଜି ଫାର୍ଷ୍ଟ ଟାଇମ୍ ସିଏ ଯାଇଛି ମାନେ ମୋତେ ଛାଡ଼ିକି ସିଏ ବି ଯାଇଛି ତାଙ୍କ ଘରକୁ। ଆଉ ଯିବନି କହୁଥିଲା, ମୁଁ କହିଲି ଯା, ମାମୁଁ ଘରକୁ ଯାଉଛି, କିଛି ଅସୁବିଧା ନାହିଁ, ଯା। ଆଉ ଆମେ ଯାଇକି ପୁଣି ନେଇ ଆଣିବା ତାକୁ। ତ ଏମାନେ ବି ଗଲେ ମାର୍କେଟ, ଟିକେ କାମ ଅଛି। ଆଉ ମୁଁ ମୋର ରୋଷେଇ କରୁଛି ଲଞ୍ଚ ପାଇଁ। ତ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖାଉଛି। ଦେଖନ୍ତୁ, ଏଠି ଭାତ ବସେଇଛି ଆଉ ଅଣ୍ଡା ତରକାରୀ କରିବି ୟାଙ୍କ ପାଇଁ, କିନ୍ତୁ ଅଣ୍ଡା ଆମଲେଟ୍ ହେବ। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଏଇଟା ଗୋଟେ ଚଡ଼ଚଡ଼ା, ମାଛ ଚଡ଼ଚଡ଼ା। ଏଠି ଗୋଟେ ବଡ଼ା କରିବି, ଏଠି ବୁଟ ଡାଲି ବଡ଼ାଟା। ରାତି ପାଇଁ ମଟର ସିଝେଇକି ରଖିଦେଇଛି, ରାତିରେ କରିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ମୋର ଲଞ୍ଚ ଆଉ ଯାହା ବାକି ଅଛି କରିବି। ସେମାନେ ଆସିଯିବେ, ଖାଇବେ। ଆଉ ଗୋଟେ ହେଲାଣି, ତ ମୋତେ ଶୀଘ୍ର ସାରିଦେବାର ଅଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।